ନକଲି ଠକ ଡାକ୍ତର ରମେଶ ସ୍ୱାଇଁଙ୍କର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ତେବେ ଡାକ୍ତର ରମେଶ ପାଇଁ ଫେକ ଡକ୍ୟୁମେଣ୍ଟ ତିଆରି କରୁଥିବା ବ୍ୟକ୍ତିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସମସ୍ତ ସରକାରୀ ଜାଲ ପରିଚୟପତ୍ର ବନାଉଥିବା ବିଶ୍ୱରଞ୍ଜନ ଦାସକୁ କଟକ ତେଲେଙ୍ଗା ବସ୍ତିରୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଡିଏମ୍ଏଲ୍ଟି ପାଠ ପଢ଼ିଛି। ରମେଶ ପାଇଁ ଲିଆସିନ୍ କରୁଥିଲେ ବିଶ୍ୱରଞ୍ଜନ। ତେବେ ନକଲି ଡାକ୍ତର ରମେଶର ଲାଇଫ୍ ସ୍ପାନ୍ କ୍ଲିନିକ୍ ଲୋଗୋ, ବିଭିନ୍ନ ସାଇନବୋର୍ଡ ଡିଜାଇନ୍ କରୁଥିଲେ ବିଶ୍ୱରଞ୍ଜନ। ବିଶ୍ୱଙ୍କଠାରୁ ଗୁଗୁଲ ଡ୍ରାଇଭ୍ରେ ଥିବା ଗୋଟିଏ ପିଡିଏଫ୍ ଜବତ କରିଛି ପୋଲିସ। ସମସ୍ତ ତଥ୍ୟ ପାଇବା ପରେ ବିଶ୍ୱରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ରମେଶର ପଲିଗ୍ରାଫ ଟେଷ୍ଟ ଫରେନ୍ସିକ୍ ଲାବୋରେଟୋରୀରେ ସରିଥିବା ବେଳେ ପୋଲିସକୁ ଅନେକ ତଥ୍ୟ ମିଳିଛି। ଏଥିରେ ଏକାଧିକ ଲୋକ ସାମିଲ ଥିବା ସୂଚନା ପାଇଥିବାରୁ ପୁଣି ଥରେ ରିମାଣ୍ଡରେ ଆଣି ରମେଶ, ତାଙ୍କ ପତ୍ନୀ, ଡ୍ରାଇଭର ପପୁ, ବିଶ୍ୱରଞ୍ଜନ ଏବଂ ସେବିକାକୁ ସାମ୍ନାସାମ୍ନି ଜେରା କରିପାରେ ପୋଲିସ।
ମେନ୍ ଜିନିଷ ଥିଲା, ରମେଶ ସ୍ୱାଇଁଙ୍କର ଯେତିକି ଫେକ ଡକ୍ୟୁମେଣ୍ଟସ ତିଆରି ହେଇଥିଲା, ସବୁ ଯାକ ୟାଙ୍କ ଜରିଆରେ ତିଆରି ହେଇଥିଲା। ଆମେ ତାଙ୍କର ମୋବାଇଲର ଯେତେବେଳକୁ ଆମେ ଚେକ୍ କରିଥିଲୁ, ମୋବାଇଲର ତାଙ୍କର ପିଡିଏଫ୍ରେ, ଗୁଗୁଲ ଡ୍ରାଇଭ୍ରେ ସେ ବିଭିନ୍ନ ଡକ୍ୟୁମେଣ୍ଟସ, ଯୋଉଟାକି ଫେକ୍ ଆଇଡେଣ୍ଟିଟି, ଫେକ୍ ଡକ୍ୟୁମେଣ୍ଟସ ଗୁଡ଼ାକ ଯୋଉଟା ରମେଶ ସ୍ୱାଇଁ ବ୍ୟବହାର କରୁଥିଲେ, ସେ ସବୁ ଗୁଡ଼ାକ ସେ ପିଡିଏଫ୍ କରି ରଖିଥିଲେ। ସେ ମଧ୍ୟ ମାନିଛନ୍ତି ଯେ ସେ ସବୁ ଡକ୍ୟୁମେଣ୍ଟସ ଗୁଡ଼ାକ ସେ ପ୍ରିଣ୍ଟ କରିକି ଆଣି ରମେଶ ସ୍ୱାଇଁଙ୍କୁ ଦଉଥିଲେ। ପହିଲା କେସ୍ ହେଇଥିଲା, ସେ କେସ୍ରେ ତାକୁ ଆରେଷ୍ଟ କରି ଆମେ କୋର୍ଟ ଚାଲାଣ କରୁଛୁ ଆଉ ତାଙ୍କୁ ଆଉ ଥରେ ପୋଲିସ ରିମାଣ୍ଡରେ ଅଣାହବ। ପ୍ଲସ୍ ୟା ସାଙ୍ଗରେ ଆମର ଡକ୍ଟର ରମେଶ ସ୍ୱାଇଁଙ୍କୁ ମଧ୍ୟ, ଯେଉଁ ଫେକ୍ ଡକ୍ଟର ଥିଲେ ରମେଶ ସ୍ୱାଇଁଙ୍କୁ ମଧ୍ୟ ଆମେ ଆଉ ଥରେ ରିମାଣ୍ଡରେ ଆଣି ତାଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କନଫ୍ରଣ୍ଟେସନ କରାହବ।